ରାଜ୍ୟର ବିଭିନ୍ନ ସ୍ଥାନରେ ମଙ୍ଗଳବାର ଦିନ ପବିତ୍ର ଗଣେଶ ପୂଜା ପାଳନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲା। ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ମହୁଲପାଳ ଗ୍ରାମ ପଞ୍ଚାୟତର ବିଜେଡିହି ଗାଁରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସମାଜକୁ ସଚେତନ ଓ ଚନ୍ଦ୍ରଯାନ 3ର ସଫଳତାକୁ ଉତ୍ସବ ମୁଖର କରିବା ପାଇଁ ବାଲ ଗଣେଶ ୟୁଥ୍ କ୍ଲବ ବିଜେଡିହି ତରଫରୁ ଏହି ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥିଲା, ଯେଉଁଠି ପ୍ରଭୁ ଗଜାନନଙ୍କୁ ଚନ୍ଦ୍ରଯାନ 3ରେ ସାଜସଜ୍ଜା ହୋଇଥିବା ଦେଖିବାକୁ ମିଳିଥିଲା। କାରିଗର ଅବିକଳ ଚନ୍ଦ୍ରପୃଷ୍ଠ ଓ ଚନ୍ଦ୍ରଯାନ 3ର ରକେଟକୁ ନିଜ ସୁନ୍ଦର କାରୁକାର୍ଯ୍ୟରେ ବାସ୍ତବିକ ରୂପ ଦେଇଥିଲେ। ସତେ ଯେମିତି ପ୍ରଭୁ ଗଜାନନ ଚନ୍ଦ୍ରପୃଷ୍ଠରେ ବିରାଜମାନ ହୋଇଛନ୍ତି, ସେହିଭଳି ଲାଗୁଥିଲା। ଏହି ମେଢ଼କୁ ଦେଖିବା ପାଇଁ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରୁ ପୂଜା ମଣ୍ଡପରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏହି ମେଢ଼ ଦେଖି ଆନନ୍ଦିତ ହେଉଥିଲେ। କ୍ଲବର ସଭାପତି ବିଭୁଦତ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ପ୍ରବୀଣ ଖଟୁଆ, ଚିତ୍ତରଞ୍ଜନ ଖଟୁଆ ଓ ମାନସ ରାଉଳ ଓ ସମସ୍ତ ସଭ୍ୟଙ୍କ ସହଯୋଗରେ ଏଭଳି ଭିନ୍ନ ଏକ ଶୈଳୀରେ ଗଣେଶ ମୂର୍ତ୍ତି କରାଯାଇଥିଲା, ଯାହା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।